କାଳୀପୂଜା ଏବଂ ଦୀପାବଳି ନେଇ ଚଳଚଞ୍ଚଳ ବାରିପଦା ସହର। ଦୀପ ଓ ବାଣ କିଣିବା ପାଇଁ ଦୋକାନରେ ଲାଗିଛି ଗ୍ରାହକଙ୍କ ପ୍ରବଳ ଭିଡ଼। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟଜିତ, ବାଣ ବଜାରର ହାଲ କେମିତି ଦେଖୁଛନ୍ତି ବର୍ତ୍ତମାନ? କେତେ ଉତ୍ସାହିତ ଲୋକମାନେ, କେତେ ପ୍ରକାରର ବାଣ ଉପଲବ୍ଧ ରହୁଛି, କେମିତି କ'ଣ ସବୁ ବାଣ ଫୁଟାଇବେ, କେମିତି ଦୀପାବଳି ମନାଇବେ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ବାରିପଦା ଏକ ଚଳଚଞ୍ଚଳ ହୋଇ ଉଠିଛି ଦୀପାବଳି ଓ କାଳୀ ପୂଜାକୁ ନେଇ। ଯେ ବାଣ ଫୁଟାଇ, ଦୀପ ଜାଳି ଉତ୍ସବକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ବେଶ ପ୍ରସ୍ତୁତ ହୋଇସାରିଲେଣି। ବାରିପଦାରେ ଯୋଉ ଛଉ ପଡ଼ିଆଠାରେ ଅସ୍ଥାୟୀ ବାଣ ବଜାର ଖୋଲିଛି, ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଅସ୍ଥାୟୀ ବାଣ ବଜାର, ଯୋଉଠିକି ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଖୋଲାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ଗୋଟିଏ ବାଣ ଦୋକାନକୁ ଛାଡ଼ି ଛାଡ଼ି ଖୋଲାଯାଇଛି ଏବଂ ସମସ୍ତ ବାଣ ଦୋକାନରେ ଅଗ୍ନି ନିରାପକ ବ୍ୟବସ୍ଥା ମଧ୍ୟ ରଖାଯାଇଛି। କିଭଳି ଭାବେ କୌଣସି ଯେଭଳି ଅଘଟଣ ନ ଘଟେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ, ଗ୍ରାହକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ବାଣ କିଣିବା ପାଇଁ। ଭେରାଇଟି ବାଣ ଏବେ ଦେଖିବାକୁ ମିଳୁଛି ଏଇ ବାଣ ବଜାରରେ। ଆପଣ କୁମ୍ପିଠୁ ଆରମ୍ଭ କରି, ଚକ୍ରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳୁଛି। ଯେତେବେଳେ କି ଶବ୍ଦ ବାଣ କୁହନ୍ତୁ, ଝରାବତୀ କୁହନ୍ତୁ, ଚକ୍ରି କୁହନ୍ତୁ, ବିଭିନ୍ନ କମ୍ପାନୀର ବିଭିନ୍ନ ଭେରାଇଟି ବାଣ ଦେଖିବାକୁ ମିଳୁଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବାଣ ଦୋକାନୀ ଅଛନ୍ତି। କ'ଣ କହିବେ, ଯେତେବେଳେ କି ଆଜିକା ଦିନରେ ଲୋକଙ୍କ ମଧ୍ୟରେ କୋଉ ବାଣ ସବୁ ଚାହିଦା ରହୁଛି, କ'ଣ କହିବା ପାଇଁ ଚାହିଁବେ?
ଏବେ ଆପଣଙ୍କର ଏଇ ଫ୍ୟାନ୍ସି ବାଣଟା ବେଶୀ ଚାଲୁଛି ଆଉ ହ୍ୟାଣ୍ଡମେଡ଼ଟା ଟିକେ କମିଯାଉଛି। ଲୋକ ଫ୍ୟାନ୍ସି ଉପରେ ନିର୍ଭର ବେଶୀ କରୁଛନ୍ତି ଆଉ ଏଇ ଆମ ଦେଶୀ ବମ୍ ବି ଚାଲୁଛି, ମାନେ ସେ ତୁଳନାରେ କମ୍ ଟିକେ ରହୁଛି।
ଦେଖିବାକୁ ପାଉଛି ଆମେ ଭେରାଇଟି ବାଣ ରହିଛି, କେତେ ପ୍ରକାର ବାଣ ରହିଛି ଆଉ କ'ଣ କହିବା ପାଇଁ ସବୁଠୁ ଭଲ ବାଣ କ'ଣ ରହିଛି?
ଭଲ ବାଣ କୁମ୍ପି ଅଛି, ଆଉ ଝରାବତୀ ଅଛି, ଆଉ ସାପ ଅଛି, ଆପଣଙ୍କର ଇଏ କଲର ବତୀ ଅଛି, ଆଉ ପପ୍ ଫପ୍ ସେ ରହୁଛି ଅଛି। 30-35 ଭେରାଇଟି ସବୁ ରହିଛି, ଛୋଟ ବଡ଼ ବି ସବୁ ରହିଛି।
ନିଶ୍ଚିତ ଭାବେ ଯେଭଳି ଶୁଣୁଥିଲେ, 30ରୁ 40 ପ୍ରକାର ଭେରାଇଟିର ବାଣ ମଧ୍ୟ ରହିଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ତେବେ କିଛି ଗ୍ରାହକ ଅଛନ୍ତି, ପଚାରିବା ଯେ କିଭଳି ବାଣ, କ'ଣ ବାଣ ପ୍ରତି ଉତ୍ସାହ ରହିଛି। କ'ଣ କହିବେ, କିଭଳି ବାଣ ଦେଖୁଛନ୍ତି, କ'ଣ ବାଣ ପ୍ରତି ଉତ୍ସାହ ରହିଛି ଆପଣଙ୍କ?
ଭଲ ବାଣ ରହିଛି, ଭଲ ବ୍ରାଣ୍ଡର ବି ଅଛି, କକ୍ ବ୍ରାଣ୍ଡର, ଆଉ ବଢ଼ିଆ ପ୍ରାଇସରେ ବି ମିଳୁଛି।
ଗତ ଥରଠୁ ଏଥର ଦାମ ବଢିଛି ନା କମିଛି, କ'ଣ ଦେଖୁଛନ୍ତି ବଜାରରେ?
କମି ଯାଇଛି। ନେକ୍ସଟ ଥର ଟିକେ ଥିଲା, ତାଠୁ ଟିକେ କମି ଯାଇଛି।
ତ ଗତ ଥରରୁ ଯୋଉ ବାଣ ରେଟ୍ ଥିଲା ତାଠୁ ଏଥର ବାଣ ରେଟ୍ କମିଛି ଏବଂ ସେଥିପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ବଢିଛି। ଆପଣ ଆସିଛନ୍ତି, କୋଉ କୋଉ ବାଣ ନେଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଏଇ ଗ୍ରୀନ୍ ବାଣ, ଜରାବତୀ ଏସବୁ ନେଉଛି ଆଉ ରେଟ୍ ଟିକେ ଅଧିକା ଅଛି ଗତ ବର୍ଷ।
ରେଟ୍ ଅଧିକା ଅଛି। କ'ଣ କହିବେ ଝିଅ, କୋଉ ବାଣ ପସନ୍ଦ ହଉଛି, କ'ଣ କହିବା ପାଇଁ ଚାହିଁବ? କୁହ, କୋଉ ବାଣ ନଉଛ?
ଏହାର ରେଟ୍ ବେଶୀ ଅଛି।
ହଁ, କୋଉ ବାଣ ପସନ୍ଦ, କୋଉ ବାଣ?
ଏଇ ଚକ୍ରିଗା।
ତୁମକୁ କୋଉ ବାଣ ପସନ୍ଦ ହଉଛି ବେଶୀ?
କୁମ୍ପି ବାଣ ପସନ୍ଦ ହେଉଛି।
ଆଉ କୋଉ କୋଉ ବାଣ ଦେଖିଲ ଏବେ?
ଆଉ ଦେଖିଲି ପପ ବାଣ, ଭଲ ଲାଗିଲା, ଆଉ ଝରପତି ବି ଭଲ ଲାଗିଲା।
ନିଶ୍ଚିତ ଭାବେ ଛୋଟ ଛୁଆଠୁ ଆରମ୍ଭ କରି
ଯେମିତି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଯୁବକ, ବୟୋଜ୍ୟେଷ୍ଠ ସମସ୍ତେ ବର୍ତ୍ତମାନ ବାଣ ବଜାରରେ ଭିଡ଼ ଜମାଇଛନ୍ତି। ଭଳିକି ଭଳି ବାଣ ମଧ୍ୟ ଉପଲବ୍ଧ ହେଉଛି। ତେବେ ଯେଉଁ ଗାଇଡଲାଇନ୍ ରହିଛି 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ, ଏହା ସମସ୍ତେ ମଧ୍ୟ ମାନିବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।